ରାଜ୍ୟରେ କରୋନା ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ପ୍ରତିକ୍ରିୟା। ସେପ୍ଟେମ୍ବର ମାସ ଶେଷ ବେଳକୁ ପଜିଟିଭ୍ ସଂଖ୍ୟା କମିବ ବୋଲି ଆଶା କରୁଛୁ। ଅନଲକ୍ 4 ଆସିବା ପରେ ଲୋକମାନେ କୋଭିଡ ଗାଇଡଲାଇନକୁ ମାନିବାକୁ ପଡ଼ିବ, ନହେଲେ ପଜିଟିଭ୍ ବଢ଼ିବ। ରାଜ୍ୟରେ 80% ଆକ୍ରାନ୍ତ ଲକ୍ଷଣବିହୀନ ଅଛନ୍ତି, ତେଣୁ ଆମେ ହୋମ୍ ଆଇସୋଲେସନକୁ ପ୍ରାଧାନ୍ୟ ଦେଉଛୁ। କଲ୍ ସେଣ୍ଟର ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ହୋମ୍ ଆଇସୋଲେସନ ଥିବାବେଳେ ଯଦି କାହାର ସ୍ୱାସ୍ଥ୍ୟ ଗୁରୁତର ହୁଏ, ତାଙ୍କୁ ହସ୍ପିଟାଲ ନେବା ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱର, କଟକରେ ପଜିଟିଭ୍ ସଂଖ୍ୟା ଅଧିକ ଥିବାରୁ ହୋମ୍ ଆଇସୋଲେସନକୁ ଗୁରୁତ୍ୱ ଦିଆଯାଉଛି। ଅଧିକ ଆଇସିୟୁ ବେଡ୍, ଆମ୍ବୁଲାନ୍ସ, ରାପିଡ୍ ଫୋର୍ସର ବ୍ୟବସ୍ଥା କରାଯାଇଛି।
ଲୋକମାନଙ୍କୁ ଯେଉଁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ମାନିବାକୁ ପଡ଼ିବ, ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ଆପଣ ବାରମ୍ବାର ହାତ ଧୋଇବେ। ଏ ଜିନିଷ ନହେଲେ, ଲୋକ ଭିତରେ ଯଦି ସଚେତନତା ନ ରହିବ, ତାହେଲେ ଯେହେତୁ ଅନଲକ୍ ହେଇଗଲାଣି, ଲୋକଙ୍କୁ ସାଧାରଣ ଇକୋନୋମିକ୍ ଆକ୍ଟିଭିଟି ମାର୍କେଟକୁ ଖୋଲିବାକୁ ପଡ଼ୁଛି। ତେଣୁ ଲୋକଙ୍କୁ ଇଏ ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ନ କଲେ ବ୍ୟାପିବାର ସମ୍ଭାବନା ଅଛି। ଯେହେତୁ 80% ଲୋକ ଆସିମ୍ପଟୋମାଟିକ୍ ବା ମାଇଲ୍ଡ ସିମ୍ପଟୋମାଟିକ୍, ସେମାନେ ଘରେ ଟ୍ରିଟମେଣ୍ଟ ହେଇପାରିବେ। ତେଣୁ ଏଇଥିପାଇଁ ଆମେ ହୋମ୍ ଆଇସୋଲେସନ୍ ବଢ଼ାଇବା ପାଇଁ ଆମେ ତାପରେ ଦେଖୁଛୁ ମଧ୍ୟ ଲୋକ ହୋମ୍ ଆଇସୋଲେସନ୍ ପ୍ରିଫର୍ କରୁଛନ୍ତି। ସଂଖ୍ୟା କଟକ, ଭୁବନେଶ୍ୱରରେ ଆଇସିୟୁ ବେଡ଼୍ କେମିତି ବଢ଼ିବ ଆଉ ବାକି କୋଭିଡ଼ ବେଡ଼୍ ଫାସିଲିଟି ବଢ଼ିବ, ସେ କଥା କରାହେଇଛି। ଆଉ ଯେଉଁ କଲ୍ ସେଣ୍ଟର କେମିତି ଷ୍ଟ୍ରେଙ୍ଗଦେନ୍ କରାହେବ, 104, 1929, ଇଏ କଲ୍ ସେଣ୍ଟରକୁ ଷ୍ଟ୍ରେଙ୍ଗଦେନ୍ କରାହେଇଛି। ଟ୍ରାନ୍ସପୋର୍ଟେସନ୍ ପାଇଁ ଆପଣଙ୍କର ଆମ୍ବୁଲାନ୍ସ ସଂଖ୍ୟା ବଢ଼ା ହେଇଛି। ରାପିଡ଼ ରେସ୍ପନ୍ସ ଟିମ୍ ବଢ଼ା ହେଉଛି, ସୋ that call ପାଇଲା ପରେ ଯେମିତି ଯଦି ପେସେଣ୍ଟ ହୋମ୍ ଆଇସୋଲେସନରେ ସିମ୍ପଟୋମାଟିକ୍ ହେଉଛି, ତାକୁ ଯଦି ହସ୍ପିଟାଲାଇଜେସନ୍ ଦରକାର କରୁଛି, ତାହେଲେ ବିଏମ୍ସି ଓ ସିଏମ୍ସି ଓ ଜିଲ୍ଲାମାନେ ସେ ଯେମିତି ସେଠି ସେମାନେ ତାଙ୍କୁ ସିଫ୍ଟ କରାଇ ପାରିବେ, ସେଥିପାଇଁ ଉପଯୁକ୍ତ ବ୍ୟବସ୍ଥା କରାହେଉଛି। ଓଭରଅଲ୍ ଆଶା କରାହେଉଛି ତ ଆପଣଙ୍କ ସେପ୍ଟେମ୍ବର ସରିଲା ବେଳକୁ କମିବା ଆରମ୍ଭ କରିବ ବୋଲି ଆଶା କରାହେଉଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିବା ଡିଫିକଲ୍ଟ, କାହିଁକିନା ଲୋକ କେତେ ପରିମାଣରେ ମାନିବେ, କେତେ ପରିମାଣରେ ସାମାଜିକ ଦୂରତା ରକ୍ଷା କରିବେ, କେତେ ପରିମାଣରେ ଟ୍ରାନ୍ସମିସନ୍ ରୋକିବାରେ ସହାୟକ ହେବେ, ତାପରେ ନିର୍ଭର କରୁଛି।